ମାନେ ବର୍ଷାର ଇଏ ଜିନିଷଟା ହଠାତ୍।
ଏକ୍ସପ୍ଲେସନ୍ ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଏକ୍ସପ୍ଲେସନ୍ ହେଉଛି
ଦେଖନ୍ତୁ, ଏଇ 62 ଗ୍ରାମରେ ମାନସ କୁମାର ଷଣ୍ଢଙ୍କ ଘର ଦେଖିପାରୁଥିବେ। ଏଇ ତାଙ୍କ ଘର, ମୁଁ ଲାଇଟ୍ ପକାଉଛି, ଦେଖିପାରୁଥିବେ। ଏଇ ଘରର ଯେଉଁ ସାମ୍ନାରେ ଯେଉଁ ଯାଇଛି, ଗୋଟେ ରାସ୍ତା ଯାଇଛି, ସେ ରାସ୍ତାରେ ଆଣ୍ଠୁଏ ପାଣି, ତାଙ୍କ ଘରେ ପାଣି ପଶିଲାଣି। ଦେଖନ୍ତୁ, ଇଏ କାଉନସିଲର ଅଛନ୍ତି, ଆପଣ କାଉନସିଲର ନା?
ରାଧାକାନ୍ତ ଷଣ୍ଢ।
ରାଧାକାନ୍ତ ଷଣ୍ଢ କାଉନସିଲର ଅଛନ୍ତି। ସେ ଏଠି ଗୋଟେ ପୋଖରୀ ଖୋଳୁଛନ୍ତି ଆଗରେ। ବର୍ତ୍ତମାନ ତ ବର୍ଷାରେ ଯାଇ ହେଉନାହିଁ, ରାତି ଟାଇମ୍। ତେଣୁ କରିକି ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ଷା ହେଉଛି, କେମିତି ଏ ଘର ପରିବାର ଲୋକ କେମିତି ଚଳିବେ ଆଜ୍ଞା? ଯଦି କାଉନସିଲର ହେଇକି ଯଦି ତାର ସବୁ ବନ୍ଦୋବସ୍ତ ନ କରିବେ, ତାହେଲେ କେମିତି ଇଏ ସବୁ ମାନେ ସେମାନେ ଚଳିବେ? ଗାଁ ଲୋକ ଯେଉଁ ଗୋଟେ ପରିବାର ଅଛି, ସେ ପୁରା ପାଣିରେ ଘର ଦ୍ୱାର ସବୁ ବୁଡ଼ିଗଲାଣି, ଦେଖିପାରୁଥିବେ। ମୁଁ ଭିତରକୁ ତ ଯାଇପାରୁନି। ଦେଖନ୍ତୁ, ଏଇଠି ମୁଁ ଲାଇଟ୍ ପକେଇକି ଦେଖୁଛି, କେମିତି ଇଏ ଚଳିବେ ଆଜ୍ଞା? ଘରୁ ବାହାରିବେ କେମିତି? ଏଥିପ୍ରତି ଟିକେ ଯେଉଁ ଅଛନ୍ତି କାଉନସିଲର ଷଣ୍ଢବାବୁ, ଏଥିପ୍ରତି ଦୃଷ୍ଟି ଦେଲେ ଆଉ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ସହଯୋଗ କଲେ ପାଣିଟା କେମିତି ନିଷ୍କାସନ ହେଇପାରିବ, ସେମାନେ କେମିତି ଚଳିବେ, ସେଥିପ୍ରତି ଯଦି ଦୃଷ୍ଟି ଦେବେ ପ୍ରଶାସନ, ବାସୁଦେବପୁର ମ୍ୟୁନିସିପାଲିଟି, ତାହେଲେ ସେ ପରିବାରଟି ଉପକୃତ ହେଇପାରିବ। ରାତି ବର୍ତ୍ତମାନ 10ଟା ହେଲାଣି, ସେମାନେ କ'ଣ କରିବେ ଆଗକୁ? ଯଦି ରାତି ସାରା ଯଦି ବର୍ଷା ବଢ଼େ, ତାହେଲେ ନିହାତି ଭାବରେ ତାଙ୍କର ପରିବାର ହା ହତାଶରେ ରହିବେ। ସମସ୍ତେ ନିଦ୍ରାରେ ଶୋଇବେ, କିନ୍ତୁ ସେ ଅନିଦ୍ରାରେ ରହିବେ। ତେଣୁ ଦେଖିପାରୁଥିବେ ଆପଣମାନେ, ପୁରା ସେପଟ ପର୍ଯ୍ୟନ୍ତ ଅଛି। କେଉଁଠି ଗୋଟେ ପୋଖରୀ ଖୋଳା ଯାଉଛି, ସେ ପୋଖରୀର ବାଟ ନିଷ୍କାସନ, ଜଳ ନିଷ୍କାସନ ପାଇଁ ନାହିଁ। ତେଣୁ କରିକି ନିହାତି ଭାବରେ କାଲି ସକାଳେ ଯଦି ଦିନରେ ତାର ସୁଦ ବନ୍ଦୋବସ୍ତ ନ କରାଯାଏ, ତାହେଲେ ପରିବାରଟି ବହୁତ ଅସୁବିଧାର ସମ୍ମୁଖୀନ ହେବ। ଦେଖିପାରୁଥିବେ, ଏଇ ତାଙ୍କର ଯାଉଛନ୍ତି ଏଇ ରାସ୍ତାରେ ପାଣିରେ ବୁଡ଼ିକି। ବର୍ତ୍ତମାନ ଦେଖନ୍ତୁ, ପାଣି କେତେ ଲେଖା ଦେଖିପାରୁଥିବେ, ଯାଉଛନ୍ତି ତାଙ୍କ ଘରକୁ। ଏଇପରି ପାଣିରେ କେତେ ଯିବେ ଆଜ୍ଞା? ଏ ବର୍ଷା ହେଉଛି, ଅଦିନିଆ ବର୍ଷା, ଯିଏକି ବୈଶାଖୀ ବର୍ଷା, ଝଡ଼ ତୋଫାନ ସହିତ ଏ ବର୍ଷା ଯେଉଁ ଲାଗି ରହିଛି, ଆପଣ ଦେଖିପାରୁଥିବେ ରାତିରେ ତାର ଦୃଶ୍ୟଟା।